ଚଳଚଞ୍ଚଳ ପୁରୀ। ଗୋଟେ କାମ ସରିଗଲା, ଦୁଇଟା ସିମ୍ ପୋର୍ଟାବିଲିଟି କରିଦେଲୁ। ତମେ କେତେବେଳେ ଆସିଲାଣି, କେତେବେଳେ କହିଲ?
ତମେ ତ ନିଜେ ନିଜେ ଡେରି କରୁଛ, ଆଉ କାହାକୁ କଣ କହୁଛ?
ଆଜି ବେପାର ନାହିଁ।
କାହିଁ, ବର୍ଷା ପଇଲା ବୋଲି? ମନରେ ଯଦି ଗର୍ବ ଅହଙ୍କାର ଅଛି, ବହୁତ ସୁନା ପିନ୍ଧିବି, ବଡ଼ ଘରେ ରହିବି, ବଡ଼ ଗାଡ଼ି ଚଲେଇବି, ହେଲା, ଆମ ପୁରୀ ଆସିବେ, ଜଗା ଦର୍ଶନ କରିବେ, ବଡ଼ ଦାଣ୍ଡରେ ବୁଲିବେ। ଆଉ ସମୟ ପାଇଲେ ନା କେଉଁଠି କହିଲେ ଏଇଠିକି ଆସିବେ, ଗୋଟେ ଥର ବୁଲିଯିବେ। ଏଇଟା ମୋ ଲାପଟପ୍, ଏଇ ମୋ ସିଷ୍ଟମ୍ ସବୁ ଥୁଆ ହେଇଛି ଏଇଠି। ଏଇଟା ହେଉଛି ଛୋଟିଆ ଷ୍ଟୁଡ଼ିଓ ଗୋଟେ ଆମର। ଏଇଟା ଖରାପ ହେଇଛି, ନେଉଛି ୟାକୁ ତିଆରି କରିବା ପାଇଁ, ପୁରୀ ନେଉଛି ଫର୍ମାଟିଂ କରିବା ପାଇଁ। ଚାଲ, ଫିଟିଂ ଫାଟିଂ ବାହାରି ପଡ଼ିଲୁ। ଏଇଟା ଗୋଟେ ଛୋଟିଆ ବ୍ୟାଗ୍ଟେ ଭାଇ ଆଣିଛି। ମୋବାଇଲ ଫୋବାଇଲ, କ୍ୟାମେରା ଫ୍ୟାମେରା ନେଇକି ଯିବା ପାଇଁ ଟିକେ ଅସୁବିଧା ହେଉଛି ପକେଟରେ। ତ ବାହାରିଲୁ ଆମେ କୁଆଡ଼େ? ପୁରୀ। ଆଉ 2 ଦିନ ପରେ ରଥଯାତ୍ରା। ଏ ବର୍ଷ 2 ଦିନ ରଥଯାତ୍ରା, 7, 8। ତ ପୁରୀ ଯିବା, କିଛି କାମ ଅଛି। ପ୍ରଥମେ ମୋବାଇଲଟାକୁ ଆମର ପୋର୍ଟାବିଲିଟି କରିବା, ଯେଉଁ BSNL portability କରାହେବ। ତାପରେ ଫର୍ମାଟିଂ ହେବ ସିଷ୍ଟମ୍। ଆଉ ଗୋଟେ ବ୍ୟାଟେରୀ ଫ୍ୟାଟେରୀ କୁଆଡ଼ୁ ଦେଖିବା, କାହିଁକିନା କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କାହିଁକିନା ଭିଡ଼ିଓ ଏଡ଼ିଟିଂ କରି ହେଉନି। ଆଉ ଦୁଇଥର ତିନିଥର ବର୍ତ୍ତମାନ ଫର୍ମାଟିଂ କରାହେଇଗଲାଣି, ଲାଇନ୍ ଏମିତି ଅପ୍ ଡାଉନ୍ ହେଉଛି, ସିଷ୍ଟମ୍ ଯାଉଛି। ତ ଭାଇ ଆସୁଛି ସାକ୍ଷୀଗୋପାଳରୁ, ଆମେ ଯିବା ବ୍ରହ୍ମଗିରିରୁ। ବଡ଼ଦାଣ୍ଡ ଟିକେ ବୁଲିବା, ରଥ ତିଆରି ହେଉଛି ତା ଟିକେ ଭିଡ଼ିଓ ନେବା, ଆଉ ଦେଖିବା କ'ଣ ସବୁ କାମ ହେଉଛି, ପୁଣି ଫେରିକିରି ଆସିବା। ତ ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେଶ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ରାଜେଶକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ବହୁତ ଦିନ ପରେ ଭିଡ଼ିଓ ପୁଣି ଆରମ୍ଭ କରିଛି। ଆଉ ଗୋଟେ ଦୁଃଖର ଘଟଣା ହେଇଛି, ମୁଁ ଆପଣମାନଙ୍କୁ କହିବି, ଆସିଲେ କହିବି, ଏଇନା ନାହିଁ ସମୟ। ତ ବର୍ତ୍ତମାନ ମୋତେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ 2 କିଲୋମିଟର, ସେଥିପାଇଁ ବର୍ତ୍ତମାନ ଆଉ ସମୟ ନାହିଁ। ଆସିଲେ କହିବି ଦୁଃଖଦ ଘଟଣାଟା କ'ଣ। ଚାଲ।
Rearranging my life and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on
ଚଳଚଞ୍ଚଳ ପୁରୀ, 2 ଦିନ ପରେ ରଥଯାତ୍ରା। ଆଉ ଏବେ ଯାଉଛି ବର୍ତ୍ତମାନ ବଡ଼ଦାଣ୍ଡକୁ। ରଥ ସାଜସଜା ଚାଲିଥିବ, କଲର୍ କାମ ତ ସରିଯିବଣି। ପତାକା କେଉଁଦିନ ଲାଗିବ? ହଁ, ଏସବୁ ଆଶ୍ରମ କରାଯାଇଛି। ଏଇଟା କ'ଣ? ଏଇଟା ପାର୍କିଂ ନା? ଏଇଟା ପାର୍କିଂ। ସେପଟ ଯେଉଁ ଦେଖୁଥିଲେ ସେଇଟା ହେଉଛି ଯାତ୍ରୀ ନିବାସ। ଟୋଟାଲ ବର୍ତ୍ତମାନ ପୁରୀକି ପୁରା ସ୍ୱଚ୍ଛ କରାଯାଉଛି ରଥଯାତ୍ରା ପାଇଁ। ଜଗା ଆସୁଛି। ଆଜି ହେଉଛି 5 ତାରିଖ, 7, 8, ଗୋଟେ ଦିନ ପରେ ରଥଯାତ୍ରା। 2 ଦିନ ହେବ, 7 ଆଉ 8। ଆସିଲା ବେଳକୁ ମୋ ବସରେ ଆସିଲି ମୁଁ ବ୍ରହ୍ମଗିରିରୁ, ସେ ବସ୍ ଯାଉଥିଲା ଭୁବନେଶ୍ୱର। ପାଖାପାଖି ଆମର କେଉଁଟା କହିଲେ ମଙ୍ଗଳାହାଟ ବ୍ରିଜ୍ ପୂର୍ବରୁ ଗୋଟେ ହାଇୱାର କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯାହା ଅଧା ରୋଡ଼ ଉପରେ ଅଛି ଆଉ ଅଧା ରୋଡ଼ ସାଇଡ଼୍ରେ, ମାନେ ବହୁତ ବଡ଼ ଟ୍ରାଫିକ୍ ହେଇଯାଇଛି ସେ ସମୟରେ। ଭିଡ଼ିଓ ବି ଅଛି ଏଥିରେ, ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ଭିଡ଼ ମାନେ ପ୍ରାୟ ପାଖାପାଖି ସେଠିକି ମୋତେ ନୁହଁ, ବସ୍ ପ୍ରାୟ ମଙ୍ଗଳାହାଟ ବ୍ରିଜ୍ କ୍ରସ୍ କରିବା ପାଇଁ ପ୍ରାୟ ଘଣ୍ଟେ ଲାଗିଲା, ଘଣ୍ଟାଟା ସମାନ ଘଣ୍ଟାଟା ଲାଗିଲା। ତାପରେ ଆସିକି ପହଞ୍ଚିଲୁ ଆମର ଏଇଟା ଆମର ହରେକୃଷ୍ଣପୁର। ହରେକୃଷ୍ଣପୁର ଛକରେ ଅପେକ୍ଷା କଲୁ, ତାପରେ ଭାଇ ଆସିଲେ। ଏବେ ବର୍ତ୍ତମାନ ଯିବୁ ଆମେ BSNL office ଯିବୁ। BSNL ଅଫିସରେ ସିମ୍ ପୋର୍ଟାବିଲିଟି କରିସାରିବା ପରେ ବ୍ୟାଙ୍କ ପରେ ଅଛି ଆମର ସିଷ୍ଟମ୍ ଫର୍ମାଟିଂ ହେବ। ପ୍ରଥମେ ତ ପେଟ ପୂଜା ହେବ। ଭୋକ ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି। ଦେଖିବା କ'ଣ ହେଉଛି। ହଁ, ସିମି, ଆଚ୍ଛା, ହଉ, ଚାଲ ଦେଖିବା କ'ଣ ହେଉଛି। ଆଉ ମୋଟା ନହେଲେ କରିଦେବା ଆଜି। ହଁ, ନୂଆ ପୁରା ଅଛି। ଗୋଟେ କାମ ସରିଗଲା, ସିଷ୍ଟମ୍ ଫର୍ମାଟିଂ ପାଇଁ ଦେଇଦେଲୁ, ଦୁଇଟା ସିମ୍ ପୋର୍ଟାବିଲିଟି କରିଦେଲୁ।
ପୋର୍ଟାବିଲିଟି 2ଟା ସିମ୍ ହେଇଗଲା। 7 ଦିନ ଲାଗୁଛି ବର୍ତ୍ତମାନ ସିମ୍ ଆକ୍ଟିଭ୍ ହେବା ପାଇଁ। କାମ ସିଷ୍ଟମ୍ ଫର୍ମାଟିଂ ହେଇଗଲା। ଆଉ ଫାର୍ମ ପାଇଁ କ'ଣ କ୍ୟାମେରା ଫ୍ୟାମେରା କିଣୁଛନ୍ତି ହେଲା। ଏଠି ସବୁ କ୍ୟାମେରା ଫ୍ୟାମେରା ଏଠି କିଣା ହେଉଛି। ଏଇଟା ପ୍ୟାକ୍ କରିକି ବର୍ତ୍ତମାନ ବର୍ଷା ମାନେ ଅଲଗା ପ୍ରକାର ଗୋଟେ ବର୍ଷା ହେଉଥିଲା, ଅପେକ୍ଷା କରି କରିକି ନିଦ ଲାଗିଲାଣି ଜୋରେ। ଯାହା ବି ହଉ, କାମ ତ ସରିଲା, 2 3ଟା କାମ ହେଇଗଲା କମ୍ପ୍ଲିଟ୍। ଏବେ ଯିବା ଦାଣ୍ଡ ଭିତରେ ଗଲେ ଟିକେ ଦେଖିବା ବର୍ତ୍ତମାନ ରଥ କେତେ ବାଟ କାମ ଗଲାଣି। ଆଉ 2 ଦିନ ପରେ ରଥଯାତ୍ରା। ଚାଲ, ଜୟ ଜଗା, ଜୟ ଜଗା, ଜୟ। ପକେଇ ଦଉନୁ ସେମିତିକା।
ହଁ, ରେନିକୋଟ ପକେଇଦିଅ, ପାଣି ବାଜିବ।
ଭିତରେ ଭର୍ତ୍ତି କରିଦିଅ ସାଇଡ଼୍ରେ।
ସେଇଟା କ'ଣ ଯୋଉ ପାଣି ଇଏ ଜାଣିଛ, ଡବଲ ଜାଣିଛ?
ମୋର 2000, ଏଇ 2000 କେତେ ହେଇଛି? 2000 ହେଇଗଲାଣି। ଏଇଟା 2:30ରୁ ଆମେ ଆସିଲାଣୁ, ପାଖାପାଖି ସନ୍ଧ୍ୟା 5ଟା ହେଇଗଲାଣି। ଏତେ ସମୟ ଆମକୁ ରଖିଛନ୍ତି। କ'ଣ ପାଇଁ ଆମେ କେତେବେଳେ ଆସିଲାଣି, କେତେବେଳେ କହିଲ?
ତମେ ତ ନିଜେ ନିଜେ ଡେରି କରୁଛ, ଆଉ କାହାକୁ କ'ଣ କହୁଛ?
ଆଉ କ'ଣ ମାନେ ସବୁ ଜିନିଷ ରେଡ଼ି ନା ନାହିଁ? କେତେ କ'ଣ ହେଲାଣି ଆଜି?
ଆଜି ବେପାର ନାହିଁ।
କାହିଁ, ବର୍ଷା ପଇଲା ବୋଲି?
ବର୍ଷା ହେବାକୁ କାଠେଇଗଲେ ଲୋକ।
କାହିଁ, କେତେବେଳକୁ ଆସିଲେ, କେତେବେଳେ ଯାଏ? ରଥ ପରଠୁ ଚାଲିବ କାମ।
ରଥ ପରେ ପରେ ଭଲ ବେପାର।
ଭଲ ବେପାର। ଓ 17।
କ'ଣ କରିବା?
ମୋବାଇଲ ଏ ପୁରୀରେ ବୁଲୁଛି, ମୁଁ ତାକୁ କହିଲାଣି ଆଉ ବ୍ଲଗ୍ କରେ ବୋଲି।
ଟିକେ ଯେତେବେଳେ ହବ ଟିକେ ମାରିଦେଲ 2 ମିନିଟ୍ 3 ମିନିଟ୍, ସପ୍ତାହକୁ ଗୋଟିଏ ଭିଡ଼ିଓ ହଉ, ବେଶୀ ନ ହଉ।
ଟୋଟାଲ ବନ୍ଦ କରିଦେଉଛି। ହଉ ଚାଲ, ଆମେ ଯାଉଛୁ। ସିଷ୍ଟମଟା ଖରାପ ହେଇଥିଲା, ପୁଣି ଆଇଥିଲୁ ତିଆରିବା ପାଇଁ।
କ'ଣ ହେଇଗଲା କି?
ଫର୍ମାଟିଂ କରିବାକୁ ନେଇକି ଆସିଥିଲି ଆଉ ସିଷ୍ଟମ୍ ଆଉ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ବାହାଘର ଭିଡ଼ିଓ ଆଉ ପକେଇବି ଆଜି, ପକେଇଥାନ୍ତି। ଆସିଲି ଆଡ଼େ ବୁଲୁଛି, ଚାଲେ ଆଉ ଚାଲୁ ହେଲା। ହଁ, ବାଏ। ବରଷା ପାଗରେ ପୁରୀ ଦାଣ୍ଡ କେମିତି ଦେଖାଯାଉଛି, ଚାଲ ଦେଖିବା। ଟୋଟାଲ ଆମର ଯେଉଁ ଫାୟାର ବ୍ରିଗେଡ଼ ଗାଡ଼ି, ପାଣି ଗାଡ଼ି, ଏ ଦେଖ ପୁରା ଲାଇନ୍ ହେଇକି ରଖାହେଇଛି ଏପଟ ସାଇଡ଼୍ରେ। 2 ଦିନ ପରେ ଜଗନ୍ନାଥ ଆସିବେ, ବର୍ତ୍ତମାନ ରଥଯାତ୍ରା ହେବ। ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଲା। ସବୁଆଡ଼ୁ ଯେତେ ପ୍ରକାର ଯାହା ବର୍ତ୍ତମାନ ଆବଶ୍ୟକ ସବୁ ପ୍ରକାର ବର୍ତ୍ତମାନ ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି। ଆଉ 2 ଦିନ ପରେ ରଥଯାତ୍ରା, ଜଗା ଆସିବେ ବଡ଼ ଦାଣ୍ଡକୁ ଦର୍ଶନ ଦେବା ପାଇଁ ଲୋକମାନଙ୍କୁ, ଭକ୍ତମାନଙ୍କୁ। ତ ଏବେ ଟିକେ ଯିବା ଦାଣ୍ଡ ପଟେ ବୁଲିକିରି ଯିବା ଆଉ ହେଲା। ଦାଣ୍ଡ ପଟେ ଟିକେ ଚାଲ, ରଥ କାମ କେତେ ବାଟ ଗଲାଣି ଟିକେ ଦେଖିକିରି ଯିବା ଆଉ। ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଭିତରେ, ମାନେ ପୁରୀରେ। ଏଇଟା ହେଉଛି କେଉଁ ରୋଡ଼ ଏଇଟା?
ହେଲା ଏଠି କଚେରୀ। କଚେରୀ।
ଏଇଟା କଚେରୀ ରୋଡ଼। ଚାଲ, ଯାହା ଟିକେ ଟିକେ ଅଛି ଆପଣମାନଙ୍କ ସହିତ ସେୟାର କରିଦେଉଛି ଆଉ ପୁରୀ ଭିତରେ ଆଉ ଯାହା ଦେଖୁଛୁ ଯେଉଁଠି। ଆଉ ଆମେ ବର୍ତ୍ତମାନ ସମୁଦ୍ର କୂଳ ଦେଇକିରି ଯିବୁ, ବଳିଆ ପଣ୍ଡା ଦେଇକିରି ଯିବୁ, ବାହାରିବୁ ଯାଇକି ମଙ୍ଗଳାହାଟ ବ୍ରିଜରେ। କାହିଁକିନା ବର୍ତ୍ତମାନ ପୁରୀ ଦାଣ୍ଡ ଭିତରେ ବହୁତ ଭିଡ଼, ଆଉ ଭିତରକୁ ତ ଛାଡ଼ୁନାହାନ୍ତି, ମନ୍ଦିର ପଟକୁ ଛାଡ଼ୁନାହାନ୍ତି। ଆଉ ସେପଟେ ଯିଏ ଆସୁଛନ୍ତି ହେରି ଆସୁଛନ୍ତି ହେରି, ବର୍ତ୍ତମାନ ଏଇନା ଆଉ ମନ୍ଦିର ଉପର ସାଇଡ଼୍ ଯାଉ ଛାଡ଼ୁନାହାନ୍ତି, କାହିଁକିନା ରଥ କାମ ଚାଲିଛି ବୋଲି। ଆଉ 2 ଦିନ ପରେ ଭଲ ଲାଗିଥାନ୍ତା ଯଦି ଭିଡ଼ିଓଟା ମୁଁ ବନେଇଥାନ୍ତି, ଭାରି ମନ ଦୁଃଖ। ଯାହା ବି ହଉ, ଆମେ ଆସିବା ତ ରଥଯାତ୍ରା ଦିନ। ରଥଯାତ୍ରା ଦିନ ଲେଟ୍ରେ ଆସିବା, 5ଟା ବେଳକୁ ତ ରଥ ଟଣା ହେବ, ବୁଝିଲ ଟି?
ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା, ପୁଣି ତା ପରଦିନ 2 ଦିନ ଏ ବର୍ଷ ରଥଯାତ୍ରା 7 8। ନାଇଁ, ରଥଯାତ୍ରା ପାଇଁ ପ୍ରତି 10 ଫୁଟରେ ଗୋଟେ ଗୋଟେ ପୋଲିସ ଫୋର୍ସ ଠିଆ ହେଇଛନ୍ତି, ପ୍ରତି 10-15 ଫୁଟରେ ଗୋଟେ ଜଣେ ଲେଖା। ମାନେ ଦେଖନ୍ତୁ, ରଥଯାତ୍ରା ପାଇଁ ଷ୍ଟଲ୍ ସବୁ ଲାଗି ଚାଲିଲାଣି ଏପର୍ଯ୍ୟନ୍ତ। ଦେଖି ନିଅନ୍ତୁ, ଏପଟେ ସମୁଦ୍ର କୂଳ ସାଇଡ଼୍ରେ ଆମେ ଯାଉଛୁ, ସମୁଦ୍ର କୂଳ ସାଇଡ଼୍ରେ ଷ୍ଟଲ୍ ସବୁ ଲାଗିଗଲାଣି। ଏଇଟା ପ୍ୟାରିସ୍ ଟାୱାର ଲାଗିଛି, ଯେଉଁଟା ଆମେ ଫଟୋ ସୁଟ୍ କରିଥିଲୁ ଆମର ରାମୋଜୀ ଫିଲ୍ମ ସିଟିରେ, ନାଇଁ କି ପ୍ୟାରିସ୍ ଟାୱାର। ଆଉ ପ୍ରାୟ ସବୁ ଖେଳ ଫେଳ ପାଇଁ ଯେତେ ପ୍ରକାର ସବୁ ଅଛି, ସ୍ପୋର୍ଟସ୍ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଖେଳ ପାଇଁ ଯେଉଁ ସବୁ ପ୍ରକାର ବର୍ତ୍ତମାନ କାମ ଚାଲିଛି ଆଉ ବହୁତ ପ୍ରକାର ଡେଭଲପ୍ କାମ ହେଇଛି। ଏପଟ ସାଇଡ଼୍ରେ ସମୁଦ୍ର କୂଳ ଯେଉଁ ଲାଇଟିଂ ହେଇଛି ନା, ବେଷ୍ଟ ଲାଇଟିଂ ହେଇଛି। ଦେଖ, ଲାଇଟ୍ ଜଳିଲେ ତ ଅଲଗା ପ୍ରକାର ଲାଗିବ। ଆଉ ମନରେ ଯଦି ଗର୍ବ ଅହଙ୍କାର ଅଛି, ବହୁତ ସୁନା ପିନ୍ଧିବି, ବଡ଼ ଘରେ ରହିବି, ବଡ଼ ଗାଡ଼ି ଚଲେଇବି, ହେଲା, ଆମ ପୁରୀ ଆସିବେ, ଜଗା ଦର୍ଶନ କରିବେ, ବଡ଼ ଦାଣ୍ଡରେ ବୁଲିବେ, ଆଉ ସମୟ ପାଇଲେ ନା କେଉଁଠି କହିଲେ ଏଇଠିକି ଆସିବେ, ଗୋଟେ ଥର ବୁଲିଯିବେ, ସବୁ ଛାଡ଼ିଯିବ ଲୋଭ। ଦେଖିଲେ ତ କେଉଁ ଜାଗା? ଚାଲ। ଭକ୍ତମାନେ ତ ପୁରା ବାହାରୁ ବାହାରୁ ଯେଉଁ ଟୁରିଷ୍ଟ ସବୁ ଆସୁଛନ୍ତି, ପୁରା ଫୁଲ୍ ହେଇଗଲାଣି ପୁରୀ ତ, ମାନେ ଅଲଗା ପ୍ରକାରର ପୁରା, ମାନେ ବୟାନ କରିହେବନି ସେଇ ପ୍ରକାର ପରିସ୍ଥିତି। ଏପଟେ ପ୍ରାୟ ସବୁ ଷ୍ଟଲ୍ ଲାଗିଲାଣି। ଏପଟେ ଏଇଟା ସୂଚନା କେନ୍ଦ୍ର କ'ଣ ଗୋଟେ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆରେ, ଗାଡ଼ିରେ
ଆଉ ହଁ।
ଗାଡ଼ିରେ ପେଟ୍ରୋଲ ନାହିଁ।